କିଚେନ୍ ବୋଲିକି ନାଁ ଦେଇଛି। ପ୍ରାୟ ଲୋକ ଜାଣିପାରୁନାହାନ୍ତି ମହାରାଜ ରାଜେଶ୍ୱରୀ ବୋଲି ଟିକେ ତେଲୁଗୁ ନାଁଟା। ତ ଓଡ଼ିଶା କିଚେନ୍ ବୋଲିକି ଦେଇଛି। ଦୁଇଟା ରେଷ୍ଟୁରାଣ୍ଟ ରନ୍ କରୁଛି, ମହାରାଜ ରାଜେଶ୍ୱରୀ, ଓଡ଼ିଶା କିଚେନ୍।
ହ୍ୟାଲୋ ଗାଇସ୍, ଯେମିତିକି ସମସ୍ତେ ଜାଣିଛନ୍ତି ମୁଁ ଅଛି ହାଇଦ୍ରାବାଦରେ। ଆଣ୍ଡ ବ୍ୟାକଗ୍ରାଉଣ୍ଡ ଦେଖି ଆପଣମାନେ ନିଶ୍ଚିତ ଭାବେ ଜାଣିପାରୁଥିବେ ମୁଁ ଗୋଟେ ଓଡ଼ିଆ ଜାଗାରେ ହିଁ ଅଛି, ରାଇଟ୍? Because ପଛରେ ଅଛନ୍ତି ଆମର ଜଗନ୍ନାଥ ମହାପ୍ରଭୁ ଆଣ୍ଡ ଦେଖିପାରୁଥିବେ କୋଣାର୍କର ଆମର ଚକ୍ର। ସୋ ଗାଇସ୍, ମୁଁ ଅଛି ଆଜି ଓଡ଼ିଶା କିଚେନ୍ରେ। ସୋ ହାଇଦ୍ରାବାଦରେ ଗୋଟେ ନୂଆ ରେଷ୍ଟୁରାଣ୍ଟ ଖୋଲିଛି, ଯେଉଁଟା ହେଉଛି ଓଡ଼ିଶା କିଚେନ୍। ମୁଁ ଗୋଟେ ପୁରୀ ଉପମାର ଭିଡ଼ିଓ ପକାଇଥିଲି ବ୍ରହ୍ମପୁର ଆଣ୍ଡ ଲୋକମାନେ ବହୁତ ପସନ୍ଦ କରିଥିଲେ। ଆଣ୍ଡ ସେ ଭାଇ ଆଜି ପ୍ରାୟ ବର୍ଷେ ପରେ ଗୋଟେ ନୂଆ ରେଷ୍ଟୁରାଣ୍ଟ ବି ଖୋଲି ସାରିଲେଣି। So this is the restaurant. ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ପୁରା ନୂଆ ଟେବଲ୍ ଚେୟାର ପକାଇଛନ୍ତି ଆଉ ପୋଷ୍ଟର ଫୋଷ୍ଟର, ଜଗନ୍ନାଥଙ୍କର ପୋଷ୍ଟର ଆଣ୍ଡ ସେ ତାଙ୍କର ସାଇଡ଼ରେ ଲଗେଇଛନ୍ତି ଫୁଡ଼୍ ମେନ୍ୟୁ। ତ ଭାଇ, କ'ଣ ସେଲ୍ଫ ସର୍ଭିସ୍ ନା ତମେ ସର୍ଭ କରିଦେଉଛ?
ଆମେ ହିଁ ସର୍ଭ କରିକି ଦେଉଛୁ।
ଆଉ ପ୍ଲେଟର କ'ଣ, ମାନେ ନନ୍ ଭେଜ୍, ଭେଜ୍ ପ୍ଲେଟର ସବୁ ଅଛି ନା ମିଲ୍ସ ବଗେରା?
ଭେଜ୍ ମିଲ୍ସ ଅଛି, ଚିକେନ୍ ମିଲ୍ସ ଅଛି, ଅଣ୍ଡା ମିଲ୍ସ ଅଛି, ଆଉ ମାଛ ମସଲା ମିଲ୍ସ ଅଛି, ଆଉ ମାଛ ବେସର ମିଲ୍ସ ଅଛି। ଭେଜ୍ ମିଲ୍ରେ ଆମର ପ୍ରାୟ 8-9ଟା ଆଇଟମ୍ ରହୁଛି। ମାନେ ଏତିକି ପୁରା ଭେଜ୍ ମିଲ୍ ଆଇଟମ୍। ଆଉ ନନଭେଜ୍ରେ ଆ ସହିତ ଯିଏ ନେବ ମାଛ ଆଡ଼୍ ହେବ। ଇଏ ହେଉଛି ଆମର ପନିର। ଇଏ ଭେଜ୍ ମିଲ୍ ସହିତ ଆଟାଚ୍ ଅଛି। ଇଏ ଚିପ୍ସ। ଇଏ ହେଉଛି ଟମାଟୋ ଖଟା, ଦହି ବାଇଗଣ ଚେଞ୍ଜ ହେଉଛି। ଆଉ ଏଇଟା କ୍ଷୀରି ହେଉଛି ସେମି। ଆଉ ଆମର ପ୍ରାଇମ୍ସ ରହୁଛି, ସାଲାଡ଼ ରହୁଛି, ଆଳୁ ଭର୍ତ୍ତା ମଧ୍ୟ ରହୁଛି। ଏଇଟା ହେଉଛି ଆମର ପୋଟଳ ଆଳୁ କୁରୁମା, କଲରା ଆଳୁ ଭଜା, ଡାଲି ହେଉଛି, କେବେ ଡାଲମା ହେଉଛି। ଆଉ ଗୋଟେ ଭାତ ରହିଲା ଆମର।
ଆଉ ପଖାଳ ବି କରୁଛ ନା ଭାଇ?
ହଁ, ପଖାଳ ଅଛି।
ତ ଭାଇ, ଭେଜ୍ ମିଲ୍ସ, ନନ୍ ଭେଜ୍ ମିଲ୍ସର ପ୍ରାଇସ୍ କେମିତି କ'ଣ ରହୁଛି?
ଭେଜ୍ ମିଲ୍ 130 ଟଙ୍କା ରହୁଛି।
ଭେଜ୍ ମିଲ୍ 130। ଏଇ ଯେଉଁ ସାତଟା ଆଠଟା ଆଇଟମ୍ ଦେଖେଇଲେ ସବୁ?
ଆଇଟମ୍ ପୁରା।
ସବୁ ରହିବ, ତା ସହିତ କ୍ଷୀରି, ପାମ୍ପଡ଼ ସବୁ ରହିବ।
କ୍ଷୀରି, ପ୍ରାଇମ୍ସ, ସାଲାଡ଼, ଶାଗ ଭଜା, ନହେଲେ କେବେ ଆଳୁ ଭର୍ତ୍ତା, ଦହି ବାଇଗଣ, ପୁରା ଆଇଟମ୍ସ ରହୁଛି ଆମର ଭେଜ୍ ମିଲ୍ଟା।
ଆଉ ଯଦି ଆଉ ଚିକେନ୍ ଥାଳି ନେଉଛି?
ଚିକେନ୍ ଥାଳି ସହିତ ଭେଜ୍ ମିଲ୍ ସହିତ ଚିକେନ୍ ଆଡ଼୍ ହେଇଯିବ। ନାଇଁ, ଯଦି କହିବ ମୁଁ ଭେଜ୍ ମିଲ୍ ଖାଇବିନି, ଖାଲି ମୋତେ ଭାତ ଚିକେନ୍ ଖାଇବି, ମୁଁ ସେଇଟା ମଧ୍ୟ
ସେଇଟା ମଧ୍ୟ ଆଭେଲେବଲ୍ ଅଛି। ଭାତ ଚିକେନ୍ କେତେ ତା ପ୍ରାଇସ୍?
ଭାତ ଚିକେନ୍ ଡାଲି ପ୍ରାଇମ୍ସ ଯେମିତି ରହୁଛନ୍ତି, ଚିପ୍ସ ଯୋଉଟା ନେଲା ତା ପ୍ରାଇସ୍ କମ୍ ରହୁଛି। ଭେଜ୍ ମିଲ୍ର ପ୍ରାଇସ୍ ହେଉଛି 130 ଟଙ୍କା। ସେ ସବୁ ଜାଗା ଆସେ। ଆଉ ଗୋଟେ ଛୋଟ ୱାଟର ବୋଟଲ୍ ଆସିବ। ଚିକେନ୍ ମିଲ୍ ନେବ ବୋଲେ 200 ଟଙ୍କା।
200 ଟଙ୍କା, ଠିକ୍ ଅଛି।
ଭେଜ୍ ମିଲ୍ ସହିତ ଆସିକି ଆମର ଚିକେନ୍ ସହିତ ଆଳୁ ପଡ଼ୁଛି, ଆଳୁ। ଏଇଟା ଆପଣଙ୍କ ପାଇଁ ମୁଁ ନନଭେଜ୍ ମିଲ୍ ରେଡ଼ି କରୁଛି।
ସୋ ଗାଇସ୍, ଏଇଟା ହେଉଛି ମୋର ଚିକେନ୍ ମିଲ୍। ଦେଖିପାରୁଥିବେ ଚିକେନ୍ ମିଲ୍ରେ କ'ଣ କ'ଣ ଆଇଟମ୍ ସବୁ ଦେଇଛନ୍ତି। ଏଇଟା କ'ଣ ଭାଇ? ମାଛ ବେସର। ଏଇଟା ହେଉଛି ମାଛ ବେସର।
ମାଛ ମସଲା।
ହେଉଛି ମାଛ ମସଲା। ସୋ ଚାଲନ୍ତୁ ବର୍ତ୍ତମାନ ଟ୍ରାଏ କରିବା ଆଣ୍ଡ ଆପଣମାନଙ୍କୁ ମୁଁ କହିବି କେମିତି କ'ଣ ଟେଷ୍ଟ ହେଇଛି, ଦେଖନ୍ତୁ। So I am fully ready to taste.
ए रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay.
Meal ସହିତ ଗୋଟେ ପାଣି ବୋତଲ, ଛୋଟ ପାଣି ବୋତଲ ମିଳିବ।
ସୋ ଏଇଟା ପ୍ରାୟ 10 ଟଙ୍କା ବାଲା ପାଣି ବୋଟଲ ହେବ ଆଣ୍ଡ ଏ ମିଲ୍ ସହିତ ଆପଣଙ୍କୁ ପାଣି ବୋଟଲ ବି ମିଳିଯିବ ଗୋଟେ। ପୁରା A1, ମାନେ ଘରର ପୁରା ଓଡ଼ିଆ ଖାଇବା ପାଉଛନ୍ତି, ମାନେ ଶାନ୍ତି, ମନ ଶାନ୍ତି ପୁରା।
ଲାଷ୍ଟ ଇୟର୍ ତ ଆମେ ଆସିଥିଲେ, ଆପଣ ଆସିଥିଲେ, ଆସିକି ଆମର ପୁରୀ ଉପମାର ଯେଉଁ ଏତେ ଭଲ ପାଇବା ଦେଲେ କଷ୍ଟମର ମାନେ, ତ ଲୋକମାନେ ବହୁତ ଲୋକ ଜାଣିଲେ। ବର୍ତ୍ତମାନ ଏବେ ମିଲ୍ସଟା ମୁଁ ଷ୍ଟାର୍ଟ କଲି, ତ ମୁଁ ରିକ୍ୱେଷ୍ଟ କରୁଛି ସମସ୍ତେ ଆସିକି ତ ଟେଷ୍ଟ କରିବେ, ଆପଣ ଟେଷ୍ଟ କରନ୍ତୁ, ଓଡ଼ିଆ ଫ୍ଲେଭରଟା ଆପଣ ପାଆନ୍ତୁ।
ତ ଗାଇସ୍, ସୁନୀଲ ଭାଇ ଆମର ପ୍ରଥମେ ଷ୍ଟାର୍ଟ କରିଥିଲେ ଟିଫିନ୍ ଦୋକାନରୁ। ଟିଫିନ୍ ପ୍ରାୟ ସେ 10 ବର୍ଷ ପୂର୍ବରୁ ଏଇଠି ଷ୍ଟାର୍ଟ କରିଥିଲେ ଆଣ୍ଡ ଆଜି ତାଙ୍କେ ନିଜର ଗୋଟେ ରେଷ୍ଟୁରାଣ୍ଟ ମଧ୍ୟ ଖୋଲିଲେ।
ଖୋଲିଗଲେ ଟିଫିନ୍ ଥିଲା, ମୋତେ ପ୍ଲେସ୍ ତ ହେଉନଥିଲା, ଆଉ ପାଖାପାଖି ପ୍ଲେସ୍ ମଧ୍ୟ ମିଳୁନଥିଲା। ତାପରେ ମୋର ଗୋଟେ ମିଲ୍ସର ଇଚ୍ଛା ଥିଲା ଖୋଲିବାର, ହେଲେ ପ୍ଲେସ୍ ନଥିଲା। ଟିଫିନ୍ ମଧ୍ୟ ଏଠି ଖାଉଛନ୍ତି ଲୋକମାନେ ଆସିକି, ଫ୍ୟାମିଲି ଆସିଲେ ମଧ୍ୟ ଟିଫିନ୍ ଖାଉଛନ୍ତି ଆରାମ। ତ ପ୍ଲେସ୍ଟା ମିଳିଲା, ଭଲ ପ୍ଲେସ୍ଟା ଟିକେ ସେଟଅପ୍ କରିକି, କମ୍ ସିମ୍ପଲ୍ରେ ସେଟଅପ୍ କରିକି। ଜଷ୍ଟ ଆକ୍ଚୁଆଲି ରେଷ୍ଟୁରାଣ୍ଟ ଆମର ମହାରାଜ ରାଜେଶ୍ୱରୀ ଅଛି, ଏଇଟା ଜଷ୍ଟ ଓଡ଼ିଶା କିଚେନ୍ ବୋଲିକି ନାଁ ଦେଇଛି। ହେଲେ ପ୍ରାୟ ଲୋକ ଜାଣିପାରୁନାହାନ୍ତି ମହାରାଜ ରାଜେଶ୍ୱରୀ ବୋଲି ଟିକେ ତେଲୁଗୁ ନାଁଟା ବୋଲି। ତ ଓଡ଼ିଶା କିଚେନ୍ ବୋଲିକି ଦେଇଛି। ଦୁଇଟା ରେଷ୍ଟୁରାଣ୍ଟ ରନ୍ କରୁଛି, ମହାରାଜ ରାଜେଶ୍ୱରୀ, ଓଡ଼ିଶା କିଚେନ୍। ଆଉ ଆମର ତ ରହୁଛି ଭେଜ୍ ମିଲ୍, ଚିକେନ୍ ମିଲ୍, ମାଛ ମିଲ୍, ଅଣ୍ଡା ମିଲ୍, ପ୍ରନ୍ସ ମିଲ୍, ମଟନ୍ ମିଲ୍ ରହୁଛି। ଆଉ ଆମର ନାଇଟ୍ରେ ଯେମିତି ରହୁଛି ଆମର ତଡ଼କା, ଅଣ୍ଡା ତଡ଼କା, ଭେଜ୍ ତଡ଼କା, ଡାଲ ଫ୍ରାଏ, ଜିରା ରାଇସ୍, ଡାଲ ଫ୍ରାଏ କମ୍ବୋ ରହୁଛି। ତାପରେ ଅଣ୍ଡା ଭୁର୍ଜି କମ୍ବୋ, ରୁଟି ମଧ୍ୟ ରହୁଛି। ତାପରେ ଭେଜ୍ ମିଲ୍ ଆମର ଯେମିତି ମିଲ୍ ସେଟ୍ ରହୁଛି, ରାତିରେ ଖାଲି ରୁଟି ଫୁଟି ସବୁ ଏଡ଼୍ ହେଉଛି। ଆଉ କ୍ୟାଟରିଂ ମଧ୍ୟ ଆମର ପ୍ରାୟ ଅର୍ଡ଼ର ଆସୁଛି, ତ ପ୍ଲେସ୍ ଦରକାର ଆମକୁ। ପ୍ରାୟ ଘର ପ୍ରତିଷ୍ଠା, ତାପରେ ବାର୍ଥଡ଼େ ପାର୍ଟି, ତାପରେ ଗେଟ୍ ଟୁଗେଦର ପାର୍ଟି ଗୁଡ଼ା ହେଉଛି। ତ ଘର ପ୍ରତିଷ୍ଠା ବିନା ପିଆଜ ରସୁଣ ମଧ୍ୟ ଆସୁଛି, ତ ଆମକୁ ପ୍ଲେସ୍ ତଳେ ହେଉନି ବାସ୍। ତ ସେଥିପାଇଁ ଉପରେ ମୁଁ ପ୍ଲେସ୍ ନେଲି।
ଆପଣମାନେ ହାଇଦ୍ରାବାଦରେ ଅଛନ୍ତି and you are looking for some Odia food, then I will suggest ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ ଆଣ୍ଡ ଫୁଡ଼୍ ଟ୍ରାଏ କରନ୍ତୁ ଆଣ୍ଡ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ ଏଠିକାର ଖାଇବା। ଏଇଟା ହେଉଛି ହୋଟେଲର menu, veg meals, chicken meals, fish, egg ସବୁ ଆଣ୍ଡ ଟିଫିନ୍ସ ଅଲସୋ ଆଭେଲେବଲ୍ ଅଛି and these are the price.
ହଁ, ଅନଲାଇନ୍ ଆଭେଲେବଲ୍। ଆପଣ ଯାଆନ୍ତୁ, ସ୍ୱିଗିରେ ସର୍ଚ୍ଚ କରନ୍ତୁ ଆଉ ଜୋମାଟୋ ସର୍ଚ୍ଚ କରନ୍ତୁ, ମହାରାଜ ରାଜେଶ୍ୱରୀ ଟିଫିନ୍ ଆଣ୍ଡ ମିଲ୍ସ ପଏଣ୍ଟ और ଓଡ଼ିଶା କିଚେନ୍।
ଦୁଇଟା କରେ
ଦୁଇଟା ଆପଣ ସେମ୍ ଆମର ମେନୁ ଯେତିକି ଆଇଟମ୍ସ ଅଛି ଆପଣ ପାଇପାରିବେ। ସେମ୍ ପ୍ଲେସ୍, ମହାରାଜ ରାଜେଶ୍ୱରୀ ଟିଫିନ୍ ଆଣ୍ଡ ମିଲ୍ସ ପଏଣ୍ଟ, କଣ୍ଡାପୁର, ପ୍ରସନ୍ନ ନଗର କଲୋନୀ।
ଗୁଗଲରେ ଓଡ଼ିଶା କିଚେନ୍ ବି ଆଭେଲେବଲ୍ ଅଛି?
ହଁ, ସେମ୍ ଅଛି। ଲୋକେସନ୍ ମାରିଲେ ଆପଣ ପଳେଇ ଆସିବେ।
ଅଛି। ସୋ ଭାଇ ଯେମିତି କହିଲେ ଲୋକେସନ୍, ମୁଁ ପୁରା ଡିଟେଲ୍ସ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ଲୋକେସନ୍। ସୋ ଆପଣ ଇଜିଲି ଲୋକେସନ୍ ଫାଇଣ୍ଡ କରିକି ଆସିପାରିବେ ଏ ହୋଟେଲକୁ। ସୋ ଗାଇଜ୍, ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ହାଇଦ୍ରାବାଦରେ ଥିବା ଓଡ଼ିଆମାନଙ୍କ ସହିତ ସେୟାର କରନ୍ତୁ and please do subscribe my YouTube channel. So ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, take care, bye bye, Jay Jagannath.